ଆମ୍ବୁଲାନ୍ସରେ ଆବଶ୍ୟକ ଅକ୍ସିଜେନ୍ ସୁବିଧା ନଥିବାରୁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ନେଇ ପରିବାର ପକ୍ଷରୁ ଗୁରୁତର ଭାବେ ଅଭିଯୋଗ ହୋଇଛି। ଘଟଣାକୁ ନେଇ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ଦେଖାଦେବାରୁ ପୋଲିସ ମୁତୟନ କରାଯାଇଥିଲା। ସୂଚନା ଅନୁସାରେ କଣାସ ଟିପୁରୀ ଅଞ୍ଚଳର ରହଣୀ ମହାପାତ୍ର ରକ୍ତଚାପ ଜନିତ ସମସ୍ୟାରେ ଚିକିତ୍ସା ପାଇଁ ଡେଲାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ରେଫର କରାଯାଇଥିଲା। ପରିବାରର ଅଭିଯୋଗ ଅନୁସାରେ ଡେଲାଙ୍ଗରୁ ପିପିଲି ପହଞ୍ଚିବାକୁ ଆମ୍ବୁଲାନ୍ସକୁ ପ୍ରାୟ ଏକ ଘଣ୍ଟା ଲାଗିଥିଲା। ଏହି ସମୟରେ ଆବଶ୍ୟକ ଅକ୍ସିଜେନ୍ ନ ମିଳିବାରୁ ରୋଗୀଙ୍କ ଅବସ୍ଥା ଅଧିକ ଗୁରୁତର ହୋଇ ପରେ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆମ୍ବୁଲାନ୍ସର ଇନ୍ସୁରାନ୍ସ, ଲାଇଟ୍ ଓ ସାଇରନ୍ ନଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଘଟଣାର ନିରପେକ୍ଷ ତଦନ୍ତ ସହ ଦାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଆମ୍ବୁଲାନ୍ସ ସେବାରେ ସୁଧାର ଦାବି ହୋଇଛି।
ବି ନାହିଁ, ଠିକ୍ ଅଛି। ବର୍ତ୍ତମାନ ଗାଡ଼ି ପୁରା 20-15 ସ୍ପିଡ଼ରେ ଗାଡ଼ି ଆସିଲା। ବର୍ତ୍ତମାନ ପେସେଣ୍ଟ ଯେତେବେଳେ ସ୍ପିଡ଼ ହେଇ, ମାନେ ପେସେଣ୍ଟ ଯେତେବେଳେ ସିରିୟସ୍ ହେଇ ଆସିଲା, ମୁଁ ଡ୍ରାଇଭରଙ୍କୁ କହିଲି ଟିକେ ସ୍ପିଡ଼ ଚଲାଅ। ଡ୍ରାଇଭର ମନା କଲା, ଗାଡ଼ିରେ ସାଇରେନ୍ ନାହିଁ, କିଛି ନାହିଁ, କିଛି ଗାଡ଼ିରେ ଏସି ବି ନାହିଁ, ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ଲିକେଜ୍ ହେଉଛି ଗାଡ଼ିରେ। ବର୍ତ୍ତମାନ କୌଣସି ସୁବିଧା ଗାଡ଼ିରେ ନାହିଁ। ପୁରା କବାଡ଼ିଆ କହିଲେ ଗାଡ଼ି ଚଳେ, ଠିକ୍ ଅଛି। କବାଡ଼ିଆଠୁ ହେଲେ କହିଲେ ଚଳେ ଗାଡ଼ି। କାହିଁକି ଯଦି ଆମେ ଯେତେବେଳେ ଇନକ୍ୱାରି ଆମ ଜଣେଇଲୁ, ବର୍ତ୍ତମାନ କହୁଛନ୍ତି ଗାଡ଼ି ଆଉ ଆମେ ଆପଣ ବି ଏଥିପାଇଁ ଦୁଃଖିତ, ଗାଡ଼ି କିଛି ନାହିଁ, ଆମର ବିଞ୍ଚଣା ବିଞ୍ଚିକି ନେଇଯାଆନ୍ତୁ। କହିଲେ ମୁଁ ବିଞ୍ଚଣା କିଛି ନାହିଁ, ସେଠି ବିଞ୍ଚିକି ଟିକେ ନେଇଯାଆନ୍ତୁ ପେସେଣ୍ଟକୁ। ପେସେଣ୍ଟ ସିରିୟସ୍ ହେଲା ବୋଲେ ଆମେ ଟିକେ ଏଠୁ ଦେଖେଇ ଦେଇକି ନେଇକି ଯାଇଥାନ୍ତୁ, ଠିକ୍ ଅଛି। ଏଠି ଦେଖେଇ ଦେଇକି ନେବାର ଭିତରେ ପେସେଣ୍ଟ ମାନେ ଡକ୍ଟର ବି ଆସୁନାହାନ୍ତି। କହନ୍ତି ଆପଣ ରେଫର କରିଥିଲେ ଭୁବନେଶ୍ୱର, ଭୁବନେଶ୍ୱର ନେଇକି ଯାଉନାହାନ୍ତି। 20 ମିନିଟ୍ ପରେ ପେସେଣ୍ଟ ଆସିକି ଟ୍ରିଟମେଣ୍ଟ ହାତ ମାରୁଛନ୍ତି। ସିକ୍ୟୁରିଟି ଭାଇ ଆସିକି ହାତ ମାରିକି ଚେକଅପ୍ କରୁଛନ୍ତି। ସେ ସିକ୍ୟୁରିଟି ଭାଇକୁ ଚେକଅପ୍ କରିବା କଥା? ସିକ୍ୟୁରିଟି ଆସିକି ଚେକଅପ୍ କରୁଛି। ମାନେ ଏଥିପାଇଁ କ'ଣ ଗଭର୍ଣ୍ଣମେଣ୍ଟ କିଛି ଗଭର୍ଣ୍ଣମେଣ୍ଟ କାହିଁ ୟାକୁ ସବୁ ରଖିଛି କହୁନାହାନ୍ତି ସବୁ? କ'ଣ ପାଇଁ ଏବେ ମା ତୋର ଚାଲିଗଲା, ମୋ ମାକୁ କିଏ ଦେଇଦେବ ଏଇନା କି? ମୋ ମାକୁ କିଏ ଫେରିକି ଆଣିଦେବ ମୋ ମାକୁ? କୁହନ୍ତୁ ଏଇଟା ମୋ ମାକୁ କିଏ ଦେବ? ଆପଣ କହୁନାହାନ୍ତି, ମୋ ମାକୁ କିଏ ଦେଇଦେବି? କହୁଥିଲା କଣ୍ଡିସନ ଭଲ ଥିଲା, ମୋ ମା ଖାଉଥିଲା ପିଉଥିଲା, ମୁଁ ଗାଡ଼ି ଚଢ଼େଇଲି। କେତେ ମିନିଟ୍ କ'ଣ ଡେଲାଙ୍ଗରୁ କ'ଣ ବର୍ତ୍ତମାନ ପିପିଲି କେତେ ମିନିଟ୍ ରାସ୍ତା? କେତିକି ଗାଡ଼ି କେତେ ଅଧଘଣ୍ଟା ଲାଗିଲେ ଭୁବନେଶ୍ୱର ପିଲା ଲୋକ ପଳେଇବେ କି ଘଣ୍ଟାଏ ପ୍ଲସ୍ ହେଇଗଲା। ଗାଡ଼ି ପୁରା ଧୀରେ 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 ଧୀରେ, ରିକ୍ସା ଯେମିତି ଗାଡ଼ି ସେମିତି ହିଁ ଆସିଛି, ଠିକ୍ ଅଛି। ଗାଡ଼ି ରିକ୍ସା କହିଲେ ମା କବାଡ଼ିଆ କହିଲେ ଗାଡ଼ି ଚଳେ ଭାଇନା, ଇଏ ପୁରା ରିକ୍ସାଠୁ ଗଳିକି ଗାଡ଼ି ନିଆଁ ଲଗେଇଦେଲେ ବି କିଛି ଇଏ ନାହିଁ। ଏ ବାଳ ଗାଡ଼ି ରହିକି ଲାଭ କ'ଣ ଅଛି କହୁନାହାନ୍ତି? ଡିସିସନ୍ ନେବ, ଆମେ ଆଉ କିଛି କହିବାର।
ପିପିଲିରୁ ସତ୍ୟନାରାୟଣ ସିଂଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।